ପାଣି ପାଇଁ ଡହଳବିକଳ ଗ୍ରାମବାସୀ। ସରକାର ପାନୀୟ ଜଳର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ବସୁଧା ଯୋଜନା ମାଧ୍ୟମରେ ଜଳ ଯୋଗାଣର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ପାନୀୟ ଜଳର ସମସ୍ୟା ରହିବ ନାହିଁ। କିନ୍ତୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡୁମ୍ବରନେଲି ପଞ୍ଚାୟତ ଅଧୀନସ୍ଥ ଜିଆଣିପଦର ଗ୍ରାମରେ ମୁନ୍ଦାଏ ପାଣି ପାଇଁ ଡହଳବିକଳ ହେଉଛନ୍ତି ଲୋକେ। ଏହି ଗାଁରେ ପ୍ରାୟ 60 ପରିବାରର 250ରୁ ଅଧିକ ଲୋକେ ବସବାସ କରୁଛନ୍ତି। କିନ୍ତୁ ଗାଁରେ ଗୋଟିଏ କୂଅ ଓ ଗୋଟିଏ ନଳକୂପ ରହିଛି। ନଳକୂପରୁ କାଦୁଅ ପାଣି ବାହାରୁଥିବା ବେଳେ କୂଅ ଉପରେ ନିର୍ଭର କରୁଥିଲେ ଗ୍ରାମବାସୀ। କିନ୍ତୁ ବର୍ଷା ଦିନେ କୂଅରୁ ମଧ୍ୟ କାଦୁଅ ପାଣି ବାହାରୁଛି। ଏହି ପାଣି ପିଇ ଗ୍ରାମର ଅନେକ ଲୋକେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଅନେକ ଥର ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆମେ 15 ବର୍ଷ ମେମ୍ବର ପଦ ଥିଲୁ। ମେମ୍ବର ପଦ ଥାଇ କରି ଏକା ମୁଁ କହିଲି, କଥା ଶୁଣିଲା ନାହିଁ। କେ ମଧ୍ୟ ଆସିକରି କରିବେ ଆଜ୍ଞା, କରିବେ ବାବୁ, କିଛି ଭୟ ନାହିଁ, କିଛି ଡରୁନା, ପାଣି ଭଲ ହେବ ବୋଲି କଥା କହିବାଟା ସିନା, ଆଉ କରିବାଟା କିଛି ନାହିଁ। ହେଲେ ଗାଁକୁ ଆସିକରି ଲୋକକୁ ମିଟିଂ ବସେଇବାର, ଆମେ କରିବି ଆମେ କରିବି, କେ କରିଲା ନାହିଁ। ସେ କୂଅର ପାଣି ସେମିତି ଖାଦ ପାଣି ପିଉଛନ୍ତି, ରୋଗଜାତ ହେଉଛନ୍ତି, ଗାବରା ହେଇଯାଉଛି ପାଣି। ଉପରେ ବିଲ ଅଛି, ସେ ନାଳ ପୋଇ ଯାଉଥିଲେ ଖାଦ ହେଇଯାଉଛି, ଲୋକ ଯାକ ଭଲ ହେଉନାହିଁ। ଲୋକ ଘର ଯାକ କାଲି ପାଣି ପିଉଥିଲେ ଖାଇଲା ପଡ଼ିଯାଉଛି, ଜ୍ୱର ବତା ହେଇଯାଉଛି, ଲୋକ ସୁବିଧା ହେଉନାହିଁ। ଆପଣ କେତେ କହିଲେ ବି କରିବି କରିବି କଥା କରୁଛନ୍ତି ସିନା, କଥା କରୁଛନ୍ତି ସିନା, କାମ କରିବାଟା କିଛି ନାହିଁ।
କେତେ ବର୍ଷ ହେଲାଣି?
ଆପଣ କେତେ 20-25 ବର୍ଷ ହେଉଛି ସିନା, ଆଉ କିଛି କରୁନାହାନ୍ତି ସେ କାମ କରି। ମା ମାନେ ଗାଧଉଛନ୍ତି, ସେଠି ପାଣି ଆମେ ସମସ୍ତେ ପିଉଛି, ପିଲା ନାହିଁ ଝିଲା ନାହିଁ, ସମସ୍ତେ ସେଠିର ପାଣି ଏକା ପିଉଛନ୍ତି। ଆଉ କୋଉଠି ଆଉ ପିଇବା ଆଜ୍ଞା? ଦେଖ, ନାଳର ପାଣି ପିଇଲେ ସବୁବେଳେ କାଦ, ସବୁଦିନ ବର୍ଷା। ଏ ଗାଁରେ ତ ବର୍ଷା ଛାଡ଼ିବ ନାହିଁ, ସବୁବେଳେ ବର୍ଷା ହେଉଛି। ଆପଣ ସେ ପାଣି କେବେ ଭଲ ନାହିଁ, ଖାଦ ପାଣି ଏକା ପିଇ ପିଇ କରି ସେମିତି ଆଉ କିଛି କରିବ? ପାଣି ନଥିଲେ ସେଟା ଏକା ପିଉଛି। ଆଉ କହିଲା କଥା ନ ଶୁଣିଲେ କିଛି କରିବ? କରିବା କଥା କରିବି କରିବି ବୋଲୁଛନ୍ତି ନା, କରିବା କାମ କିଛି କରୁନାହାନ୍ତି। ଆପଣ କେତେ କହିବ ଆଜ୍ଞା? କହି କହି ବିଜାର ହେଇଗଲେ ଗାଁର ଲୋକ ସମସ୍ତେ। ଆପଣ କହୁଥିଲେ ମୋତେ କରିବି ବାବୁ, କିଛି ଧରୁନା, ଆମକୁ ଭୋଟ ଦିଅ, ଭୋଟ ଦେଲା ଭିତରେ ଆମ କାମ ଦେଖିବି ବୋଲୁଛନ୍ତି ନା। ସେ ଭୋଟ ମିଳିଲା ଭିତରେ ଗାଁ କେ କି ସେ କେ କି ସେ କିଛି ଗାଁରେ ଆସୁନାହିଁ, କିଛି ଭଲ ମନ୍ଦ ଆମକୁ କହୁନାହାନ୍ତି କି କିଛି ଆମକୁ ଜଣା ଦେଉନାହିଁ କି। ଆପଣ ଆମେ କେତେ କହିବି କହିବା? ଆଉ କାହାକୁ କହୁଥିଲେ କଥା କହିଲେ ଶୁଣୁନାହାନ୍ତି। ଆମେ କହୁଥିଲେ ହଁ ଏକା ବୋଲୁଛି ନା, କାମ କରିବାଟା କିଛି ନାହିଁ। ସେ ଅବସ୍ଥା ହେଇକରି ଆମେ ସେ ପାଣି ଏମିତି ଏକା ପିଉଛନ୍ତି ଆଜ୍ଞା।
କେତନ କୁମୁରୁକା, ଜିଆଣପଦର ଗାଁ, ପଞ୍ଚାୟତ ଡୁମ୍ବରନେଲି।
କ'ଣ ହେଉଛି ଆପଣଙ୍କ ପ୍ରୋବ୍ଲେମ୍, କ'ଣ ସେ ଗାଁରେ?
ଆମ ଗାଁରେ କୂଅ ଅଛି, ଉପରେ ବିଲ ଅଛି, ଫୁଲ କାଦୁଅ ପାଣି ହେଇଯାଉଛି। ବର୍ଷା ପଡ଼ିଲେ ସବୁବେଳେ କାଦୁଅ ରହୁଛି, ଆଉ କେଉଁ ପାଣି ପିଇବାକୁ ଆମକୁ ହେଉନାହିଁ। ଗାଁରେ ପାଇପ୍ ନାହିଁ, କୂଅ ପାଣି ବାଧ୍ୟ କରି ପିଇବାକୁ ପଡ଼ୁଛି ଆଉ।
କେତେ ଦିନ ହେଲାଣି ସମସ୍ୟା ହେଇଛି?
ଏଇଟା ହେଲା ଆଜ୍ଞା, ସବୁ ଆମ ଜେଜେବାପା ପିଉଛନ୍ତି ଏ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ସେ ପାଣିକୁ ପିଇବାର ହେଉଛି। ହେଲେ କେବେ ସରପଞ୍ଚ ଆଇଲେ ବି କେବେ କରିବି କରିବି କହୁଛନ୍ତି, କେବେ କହୁନାହାନ୍ତି। ଯାଉଛନ୍ତି କିନ୍ତୁ କାମଟା କେବେ କରିପାରୁନାହାନ୍ତି।
କାହାକୁ କହିଛନ୍ତି ଆପଣ ଏ ବିଷୟରେ?
ସରପଞ୍ଚ ଆଜ୍ଞା ଜଣାଇଥିଲେ, ବ୍ଲକ ଷ୍ଟାଫ୍ କିଏ ଆନାହାନ୍ତି ଆଜ୍ଞା। ବରଙ୍ଗି ବନା ପାଇଁ ଆଇଥିଲେ, ଗୋଟେ ଆସିକରି ଗଲେ। ସେଟା କୂଅକୁ ବରଙ୍ଗି ବନେଇଛନ୍ତି, କୂଅ ଏକା ବରଙ୍ଗି କରିଛନ୍ତି। ସେଟା ଫୁଲ ଫାଟି ଯାଇଛି, ସେ ପାଣି ଭିତରେ ପଡ଼ିଯାଉଛି।
କୂଅକୁ ବୋରିଂ କରୁଛନ୍ତି?
ହଁ, ସେଟା ବି ସେମିତି କାଦୁଅ ପାଣି ଏକା ହେଉଛି। ସେଟା ପାଣି ଟିକେ ଅଳ୍ପ ରହୁଛି ଆଜ୍ଞା, ଦୁଇ ବାଲ୍ଟି କ'ଣ ମାରିଲେ ଶୁଖି ଯାଉଛି। ସେଟା କେତେ କମ୍ ସେ କମ୍ 20 ଫୁଟ କ'ଣ ଖୋଲିଦେବେ ଆଜ୍ଞା। ହଁ, ପାଣି ଏକା ପିଇବାର ହେଉଛି, ସେ କାଦୁଅ ପାଣି ଏକା।
ଏ ପାଣି ବାବୁ ଦେଖେ, କାଦ ବେଶୀ, ଏଇଟା ଗାବରା ପାଣି ଖାଉଛୁ।
କୋଉଠିର ପାଣି ପିଉଛ ତମେ?
ଏଠିକା କୂଅର ପାଣି।
କୂଅର ପାଣି ପିଉଛ, ସେଇଟା ହିଁ ଗାଧଉଛ, ସେଥିରେ ହିଁ ରାନ୍ଧି ଖାଉଛ?
ହଇ, ଆଉ ଗାଧ ପାଣି।
ସିଙ୍ଗିରି।
ଗାଁ
ଗାଁ ନା ଜେଉଣି ପଦର।
କ'ଣ ହେଉଛି ଆପଣଙ୍କ ଗାଁର ଅସୁବିଧା କ'ଣ ହେଉଛି?
ଆମେ ଏ ଗାଁରେ ଆଇ କରି ବାବୁ 50-60 ବର୍ଷ ହେଉଛି। କହି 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 କିଏ ଆଇଲା ନାହିଁ। ଭୋଟ ପାଇଁ ହେଲେ ଆଇବ।
କ'ଣ କହୁଛନ୍ତି?
ଆଉ ଆଇବି ବୋଲି କରି କହିବେ, ଆଉ ଆଇବ ନାହିଁ। ଆମେ କେତେ କହିବୁ? ଅଣ୍ଡରା କହିଲେ ଆଇବ ନାହିଁ, ମାଇକିଣା କହିଲେ ଆଇବ ନାହିଁ।
କ'ଣ ଅସୁବିଧା ଏବେ କ'ଣ ହେଉଛି?
ପାଣି ଦେଖେ, ବରଙ୍ଗିକୁ କୂଅ କରିଦେଲା, ସେ କୂଅକୁ ବରଙ୍ଗି କୂଅ କରିଦେଲା, ସେଠି କାଦ ପାଣି ବାହାରୁଛି। ଆମେ କେମିତି ରହିବୁ? କାଦ ପାଣି ଖାଇଲେ କାଶ ଧରୁଛି, ଲକ୍ଷ୍ମ ଧରୁଛି, ଜ୍ୱର ହେଉଛି, ଆଉ ରୋଗ ସବୁ ହେଉଛି। ଆମେ କେମିତି କରିବୁ? ଆମେ କେମିତି ରହିବୁ? ଗାଁ ସବୁ ସରକାର ମାନେ ଯୋଜନା କରିଲୁ, ଆମ ଗାଁ କିଛି ପାଇଁ ଆଉ ନାହିଁ।
କାହାକୁ କହିଲେ ଏ ବିଷୟରେ ଆପଣ?
କହିଲି, ଆଉ ସେ ଭୋଟ ଦେ, ଭୋଟ ଆମେ ଆଣିବୁ, ପାଣି ଭଲ କରିବୁ ବୋଲି କରି ଆଇଲେ ଭୋଟ ମାଗି କରି ନେବ, ଆଉ ଭୋଟ ଦେଲେ ଆଉ ଆଇବ ନାହିଁ, କିଛି ହେବ ନାହିଁ। ଆଉ କିସ କରିବୁ ନା ଆଇଲେ ଆଉ ଆମେ।
ଏମିତି ଏକା କାଦ ପାଣି ଖାଉଛି।
କେତେ ଦିନ ହେଲାଣି ଏଇଟା ଖାଉଛନ୍ତି?
ଆବାରି ଯୁଗେ ଯୁଗେ ତ ଆଇନା କି ସବୁ ବର୍ଷ ଏ ଗାଁ କେମିତି ହେଲା କି ସେମିତି କାଦ ପାଣି ଏକା ଖାଉଛି ବାବୁ। ଆମକୁ ସୁବିଧା ନାହିଁ ପାଣି ହେଲେ। ବିଲ ଅଛି ଉପରେ, ନାଳ ଅଛି ତଲେ, ସେଟା ଆଉ କାଦ ପାଣି ବାହାରିବ ନାହିଁ କି? ତୁମେ ତ ଜାଣୁନାହିଁ କି ତୁମେ ମଧ୍ୟ ଜାଣୁଛ ଏକା। ଆମେ କିସ କରିବୁ?
ଆମେ ବର୍ଷା ପାଣି ପଡ଼ିଲେ ନାହିଁ କି ବିଲ ତଳ ଅଛି ଯେ ବିଲର ପାଣି କୂଅରେ ପଇ ଯାଉଥିଲେ ପାଣି ନାହିଁ କି କାଦ ହେଇଯାଉଛି। କାଦ ହେଉଥିଲେ ନାହିଁ କି ଆମେ ପିଉଥିଲେ ଆମକୁ ଏମିତି ରୋଗ କ'ଣ ଜ୍ୱର ଫର ଏମିତି କ'ଣ ମ୍ୟାଲେରିଆ ସବୁ ବ୍ୟାପି ଯାଉଛି। ପାଣି କାଦ ହେଉଛି, ସେ କାଦ ପାଣି ନାହିଁ କି ଆମକୁ ପିଇବାକୁ ହେଉଛି। ସେ ପାଣି ପିଉଥିଲେ ଆମକୁ ଝାଡ଼ା ବାନ୍ତି ହେଇଯାଉଛି। ହଁ ସାର୍, ସେଠାରୁ ପାଣିକା ଗାଧଉଛୁ, ସେଠାରୁ ପାଣିକା ସବୁ ପିଇବା ପାଣି ସବୁ କରିଦେଉଛୁ ସାର୍। ଲୁଗା ଅସ୍କରା ପାଣି ସବୁ ଭିତରେ ପଡ଼ିଯାଉଛି। ସେ ପାଣି ପିଇବାକୁ ହେଉଥିଲେ ଆମକୁ ଜ୍ୱର ହେଉଛି।
ଏ ପ୍ରୋବ୍ଲେମ ବିଷୟରେ ତମେ କାହାକୁ କହିଛ?
ସରପଞ୍ଚ କହିଥିଲୁ ସାର୍, ହେଲେ ସରପଞ୍ଚ ନାହିଁ କହିଲା ପରେ ବି ସରପଞ୍ଚ ଆଣିଲେ ନାହିଁ।
ଆପଣଙ୍କ ନାଁ ଆଉ ଗାଁ ଟିକେ କହିବେ।
ମୋ ନାଁ ରାୟସିଂ ଉର୍ଲାକା, ଗ୍ରାମ ଜିଆନପଡ଼ା।
କ'ଣ ଅସୁବିଧା କ'ଣ ଅଛି ଆପଣଙ୍କ ଗାଁରେ?
ପାଣି ପାଇଁ ଅସୁବିଧା ସାର୍।
ପାଣି ପାଇଁ ଅସୁବିଧା ମାନେ କ'ଣ ଅସୁବିଧା ହେଉଛି?
ପାଣିରେ ବର୍ଷା ହେଲେ କାଦ ପାଣି ହେଇଯାଉଛି। ବିଲ କୂଅ ଉପରେ ଅଛି, ତ ପାଣି ବର୍ଷା ହେଲେ କୂଅ ଭିତରକୁ ଯାଉଛନ୍ତି। ସେଟା ଆଗ ପିଇବା ବାଧ୍ୟ ହେଉଛନ୍ତି। ସେଠିକା ମା ମାନେ ଗାଧଉଛନ୍ତି, ସେଟା ଆଗ ପିଇବାକୁ ପଡ଼ୁଛି।
ଏ ବିଷୟରେ ଆପଣ କେବେ ସରକାରଙ୍କୁ କହିଥିଲେ କି?
କହିଥିଲେ ସାର୍।
କାହାକୁ କହିଥିଲେ?
ସରପଞ୍ଚ ସାର୍ କହିଥିଲେ ଆଉ ବି।
କ'ଣ କହିଲେ ସେମାନେ?
ଆଉ କରିବା ବୋଲି କହିଲେ, ଆଉ ଏବେ ଯାଏଁ କିଛି ବି ହେଇନାହାନ୍ତି।
କରିବା ବୋଲି କହୁଛନ୍ତି, କରୁନାହାନ୍ତି।
ମଝିରେ ବି ସରପଞ୍ଚ
କେତେ ଦିନ ହେଲା ଆପଣଙ୍କ ଗାଁରେ ରହିଛି?
ଆଜ୍ଞା, ପୂର୍ବରୁ ତ ଏଇଟା ବହୁତ ବର୍ଷ ହେଉଛି, 50-60 ବର୍ଷ ହେଉଛି।
50-60 ବର୍ଷ।
ସେଇଟା ସେ ପାଣିକା ପିଇବାକୁ ପଡ଼ୁଛି। ସରପଞ୍ଚ କହିଥିଲେ କରିବା କରିବା ବୋଲୁଛନ୍ତି, ଆଉ କିଛି କରିବାଟା ନାହିଁ। କିଛି ଭୋଟ ପାଇଁକା ଆସୁଛନ୍ତି, କିଛି କରିବାର ନାହିଁ। ଭୋଟ ସରିଲେ କିଛି ନାହିଁ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ର।